ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଇ-କେୱାଇସିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇ-କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯେପର୍ଯ୍ୟନ୍ତ ସମୟ ମିଳିବ, ଚିନ୍ତା କରିବା ଆବଶ୍ୟକ ନାହିଁ। ସର୍ଭେ କେବଳ ମୃତ ଓ ଅଯୋଗ୍ୟଙ୍କ ପାଇଁ। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ପରିବାରର କେହି ବାହାରେ ରହିଥିଲେ ଆରାମରେ ଆସି ଇ-କେୱାଇସି କରିବେ। ସମସ୍ତ ଇ-କେୱାଇସି ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବାଂଲାଦେଶ ପରେ ମାଲଦ୍ୱୀପରେ ମଧ୍ୟ ରାଜନୈତିକ ସଙ୍କଟ ତୀବ୍ର ହେବାରେ ଲାଗିଛି। ସେଠାରେ ମଧ୍ୟ ଏକ ରାଜନୈତିକ ଆକ୍ରମଣ ହୋଇପାରେ ଏବଂ ଏହାର ଭୟ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ଅସୁବିଧାରେ ପକାଇବା ଆରମ୍ଭ କରିଦେଇଛି, ଯେଉଁଥିପାଇଁ ତାଙ୍କ ଆଖିରେ ଆଉ ନିଦ ନାହିଁ। ସୂଚନାଯୋଗ୍ୟ, ମୁଇଜୁ ବିରୋଧୀ ଏକ ଆର୍ଥିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗୁରୁବାର ରାଜ୍ୟ ସରକାର ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସଂଶୋଧିତ ଗାଇଡଲାଇନ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ପଠାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ମହିଳାମାନଙ୍କ ଖାତାକୁ ବର୍ଷକୁ ସିଧାସଳଖ 10,000 ଟଙ୍କା ଦୁଇଟି କିସ୍ତିରେ ଯିବେ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ସେପଟେ ମମତା ବାନାର୍ଜୀଙ୍କୁ କଟାକ୍ଷ କରି କହିଛନ୍ତି ଚିରାଗ। ସେ କହିଛନ୍ତି କି ପଶ୍ଚିମବଙ୍ଗରେ ଘଟିଥିବା ଘଟଣାକୁ ନେଇ ସାରା ଦେଶ ନିନ୍ଦା କରୁଛି। ଏହି ସମୟରେ ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ମମତା ବାନାର୍ଜୀ ଚେଷ୍ଟା ନକରି ରାଜନୀତି କରୁଛନ୍ତି। ବିହାର ଦକ୍ଷତା ରାଜନୀତିରୁ ଏନଡିଏ ଭାଙ୍ଗିବା ଭଳି ଖବର ଆସିଛି। ବିରୋଧୀମାନେ ଚିରାଗ ପାସୱାନଙ୍କୁ ନେଇ ବଡ଼ ଦାବି କରିଛନ୍ତି। ହେଲେ ଶୁକ୍ରବାର ଦିନ ଗଣମାଧ୍ୟମ ସହ କଥା ହେବା ବେଳେ କିନ୍ତୁ ଚିରାଗ କହିଛନ୍ତି କି ବିରୋଧୀ ଦଳର ନେତାମାନେ ମୋ ବିରୋଧରେ ଭଲ ତଥ୍ୟ ଉପସ୍ଥାପନ କରୁଛନ୍ତି। ବାଂଲାଦେଶରେ ବ୍ୟାପକ ବିରୋଧ ପରେ ଶେଖ ହାସିନାଙ୍କୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ଏହାପରେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଲେ। ୟୁନୁସ ସରକାରଙ୍କ ଗଠନ ହେବା ମାତ୍ରେ ପଡ଼ୋଶୀ ଦେଶରେ ଯେପରି ଏକ ଲଟେରୀ ଲାଗିଯାଇଛି। ଶାନ୍ତି ଫେରିବା ପରେ ପଡ଼ୋଶୀ ଦେଶରେ ଏତେ ଟଙ୍କା ଆସିବ, ଯାହା ସରକାର କେବେ ଆଶା କରିନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଅଧିବେଶନରେ ଆଜି ନବମ ଦିବସ। ବିଧାନସଭା ଅଧିବେଶନରେ ନବମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି। ଏସବୁ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ବିଜେଡି ସରକାରର ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। Finance Assistance to UG and PG Students ନାଁରେ ଆସିବ ନୂଆ ଯୋଜନା। ଏହି ନୂଆ ଯୋଜନା ଚଳିତ ବର୍ଷରୁ ଆରମ୍ଭ କରିବେ ସରକାର। ଏହା ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲିଛି ବୋଲି ଗୃହ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସଦୃଶ ଲଘୁଚାପ ପରିଣତ ହେଲା। ଲଘୁଚାପ କ୍ଷେତ୍ରରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ମୁହେଁଇବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ରାଜ୍ୟରେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ଶୁକ୍ରବାର କୋରାପୁଟ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୋଲକାତା ବଳାତ୍କାର ହତ୍ୟା ମାମଲାକୁ ନେଇ ଚାଲିଥିବା ବିରୋଧୀ ମଧ୍ୟରେ ଚିଠି ଉପରେ ରାଜନୀତି ଚାଲିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପୂର୍ବ ଚିଠି ସମ୍ପର୍କରେ କୌଣସି ଉତ୍ତର ମିଳିନାହିଁ। ଏହାପରେ ଭାଜପା କହିଛି, ମମତା ବାନାର୍ଜୀ ଜଣେ ମିଥ୍ୟାବାଦୀ, ତାଙ୍କୁ ସରକାରଙ୍କ ପକ୍ଷରୁ ଜବାବ ମିଳିଛି। ଚିଠି ଲେଖିବା ପରିବର୍ତ୍ତେ ମମତାଙ୍କୁ ପ୍ରଶ୍ନ ଉତ୍ତର ଦେବା ଉଚିତ। ଭାରତ 2024 ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଦକ୍ଷିଣ ଆଫ୍ରିକା ପକ୍ଷରେ ଖେଳାଯାଇଥିବା ଫାଇନାଲରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର କ୍ୟାଚ୍ ନେଇ ପୂରା ଖେଳକୁ ବଦଳାଇ ଦେଇଥିଲେ। ମ୍ୟାଚର ଶେଷ ଓଭର ସୂର୍ଯ୍ୟକୁମାର ଆଫ୍ରିକା ତାରକା ବ୍ୟାଟ୍ସମ୍ୟାନ ଡେଭିଡ ମିଲରଙ୍କ କ୍ୟାଚ୍ ଧରି ଯେତେବେଳେ ଆଫ୍ରିକା ଜିତିବା ପାଇଁ ଗୋଟିଏ ଓଭର ମାତ୍ର 16 ରନ୍ ଆବଶ୍ୟକ କରୁଥିଲା।
ପୁଣି ସଂଶୋଧନ ହେବ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ଗୃହରେ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ପୁରୁଣା ଢାଞ୍ଚାକୁ ଫେରିବୁ, ସିନେଟ ବ୍ୟବସ୍ଥାରେ ରହିବ ବିଶ୍ୱବିଦ୍ୟାଳୟ, ସ୍ୱତନ୍ତ୍ରତା ବଜାୟ ରହିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ନିଯୁକ୍ତି ବ୍ୟବସ୍ଥା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ହେବ। ଦ୍ୱନ୍ଦ୍ୱ ଦୂରେଇ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଅଧ୍ୟାପକ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଆଇନ 2020 ସଂଶୋଧନ କରାଯାଇଛି। ବନ୍ଦ ହେଲା ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ଆରମ୍ଭ ହେବ Financial Assistance to UG and PG student। ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ଯୋଜନାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପାକିସ୍ତାନର ସାମ୍ପ୍ରତିକ ଆର୍ଥିକ, ସାମାଜିକ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ଯେଉଁ ସ୍ତରରେ ପହଞ୍ଚିଥାଏ, ତାହା ଆଗାମୀ ଦିନରେ ଏହି ଦେଶକୁ ବିଭାଜିତ କରିବାର ଆଶଙ୍କା ବଢ଼ାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ କିଛି ବର୍ଷ ତଳେ ପାକିସ୍ତାନର ବିଭାଜନକୁ ନେଇ ଯେଭଳି ଆକଳନ କରିଥିଲେ, ଏବେ ସେହି ସ୍ଥିତି ଉପୁଜିବାକୁ ଯାଉଛି ବୋଲି କୁହାଯାଇଛି। Bureau report, Sahara news.